ଚୌଦ୍ୱାର ସ୍ଥିତ ଦ ବିଆଇପିଏଫ ସ୍କୁଲର ଆନୁକୂଲ୍ୟରେ ମାଆମାନଙ୍କୁ ନେଇ ଆୟୋଜିତ ହୋଇଯାଇଛି ସୁପରମମ୍ ବ୍ୟାଡମିଣ୍ଟନ ପ୍ରତିଯୋଗିତା। ପିଲାମାନଙ୍କ ଶିକ୍ଷାରେ ବିକାଶ ସହିତ ସେମାନଙ୍କ ଅଭିଭାବକମାନେ କିଭଳି ଖେଳ ଏବଂ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବେ, ସେ ନେଇ ବିଦ୍ୟାଳୟ ପକ୍ଷରୁ ଏହି ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ବିଦ୍ୟାଳୟର ଅଧ୍ୟକ୍ଷ ନିହାର ରଞ୍ଜନ ଭୂୟାଁ ଏହାର ଉଦ୍ଘାଟନ କରିଥିଲେ। ଉକ୍ତ ବ୍ୟାଡମିଣ୍ଟନ ପ୍ରତିଯୋଗିତାରେ ବହୁ ସଂଖ୍ୟାରେ ପ୍ରତିଯୋଗୀମାନେ ଅଂଶଗ୍ରହଣ କରିଥିଲେ। ଖେଳ ଆରମ୍ଭରୁ କ୍ରୀଡ଼ା ଶିକ୍ଷକ ସମସ୍ତ ପ୍ରତିଯୋଗୀମାନଙ୍କୁ ଖେଳ ସମ୍ବନ୍ଧୀୟ ସମସ୍ତ ନିୟମ ବୁଝାଇଥିଲେ। ବ୍ୟାଡମିଣ୍ଟନରେ ଭାଗ ନେଇଥିବା ସମସ୍ତ ମାଆମାନଙ୍କ ମଧ୍ୟରେ ଖୁସିର ଉତ୍ସାହ ଭରି ରହିଥିବା ଦେଖିବାକୁ ମିଳିଥିଲା। ମ୍ୟାଚ୍ ବେଳେ ସେଠାରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ନିଜ ମାଆମାନଙ୍କୁ କରତାଳି ଦେଇ ଉତ୍ସାହିତ କରିଥିଲେ। ପରିଶେଷରେ କୃତି ପ୍ରତିଯୋଗୀମାନଙ୍କୁ ବିଦ୍ୟାଳୟ ପକ୍ଷରୁ ଅଧ୍ୟକ୍ଷଙ୍କ ଦ୍ୱାରା ଟ୍ରଫି ପ୍ରଦାନ କରାଯାଇଥିଲା। ଏହି ପ୍ରତିଯୋଗିତାରେ ଇତିଶ୍ରୀ ତିୱାରୀ ବାଜି ମାରି ଚାମ୍ପିୟନ ହୋଇଥିବା ବେଳେ ସୁମିତ୍ରା ବରାଜ ରନର୍ସ ଅପ୍ ହୋଇଥିଲେ। କ୍ରୀଡ଼ା ଶିକ୍ଷକ ପ୍ରଣବ ସରକାର ଉକ୍ତ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଲାଇଥିଲେ। Bureau report, News 8 Odia.